ଆବେ, ପର ଝିଅ ବୋଲି ସିନା ଶିବା କବାଡ଼ିଆର ବଙ୍ଗଳା ଭିତରେ ନେଇ ପହଞ୍ଚିଲୁ। ଯଦି ତୋର ସେ ନିଜ ଝିଅ ହେଇଥାନ୍ତା ବେ?
ଏ ସେଇଥିପାଇଁ ତ ମୋର ଗୋଟେ ଝିଅ ନାହିଁ ରେ।
ଏ ଭଗବାନ ତତେ ଜାଣି ଶୁଣି ଝିଅ ଦେଇନା, ନହେଲେ ତୁ ଶଳା ଯୋଉ ଭଳିଆ ଲୋକ, ତାକୁ ବି ଧନ୍ଦାରେ ଲଗେଇ ଭଲ ହାଣେ ବୋଲି ଏ ଲୋକେ କହନ୍ତି। ଏ ଶୁଣ ଶୁଣ ଶୁଣ, କୋଉଦିନ କୌଣସି ଝିଅକୁ ଯଦି ଶିବା କବାଡ଼ିଆର ଠିକଣା ଦେଇଥିବୁ ନା, ତା ସହ ତତେ ଏମିତି ହାଣିବି, ପୁରା ଛେଳି କାଟିଲା ଭଳିଆ କାଟିଦେବି। ପୁଣି ମଣିଷର ମନେ ରହିବ। ଏବେ କା କଥା ତୋର ମନେ ପଡ଼ିଯିବ।
ଗିଲି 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 ଆକା। ତାର ତ ଟଙ୍କା ଦରକାର ଥିଲା, ଆମେ ତାକୁ ଏଟିଏମ କାଉଣ୍ଟର ପାଖରେ ପହଞ୍ଚେଇଦେଲୁ। ଭାବିଲୁ ଦିଟା ଯାକ ଆତ୍ମା ବଞ୍ଚିଗଲେ ମଙ୍ଗଳ ହେବ। ଆମେ ତ ଭଲ କାମ କରିଛୁ, ତୁ ଆମ ଉପରେ ଓଲଟି ରାଗୁଛୁ କାହିଁକି?
ତୁ କଣ ପାଇଁ ସେ ଝିଅର ଠିକଣା ଦେଲୁ ବେ? ତୁ ଶଳା କଣ ଝିଅ ଯୋଗାଇବା ପାଇଁ ଠିକା ନେଇଛୁ, ଠିକା?
ଠିକା ନେଇଛି, ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ଶିବା କବାଡ଼ିଆ ପାଖରେ ମଦ ଟୋପାଏ ପାଇଁ ଉଠବସ ହଉ।
ଆଣିଦେବି ଶଳା।
ଆରେ, ସେ ଧମକରେ ଡରିଯିବା ଲୋକ ଏ ରଙ୍ଗ ରାଉ ନୁହଁ। ଶଳା ଯୋଉ ଶିବା କବାଡ଼ିଆର ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡେ, ସେ ଶିବା କବାଡ଼ିଆର ବାହୁ ଛାୟା ତଳେ ମୁଁ ଅବସ୍ଥାନ କରିଛି। ତୋର କଣ୍ଟା କରିବେ।
ଆରେ ଶୁଣ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଏ ଲୋକେ କହନ୍ତି। ତତେ ଏଇଠି ଏମିତି ହାଣିବି, ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି ଶଳା। ହାଣିଦେବି, ହାଣିଦେବି, ହାଣିଦେବି।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ମୋ ବାବା ବିହାରରୁ ଆସି ଓଡ଼ିଶାରେ ପହଲେ ଧନ୍ଦା କରିଥିଲା, ଆଉ ମୁଁ ବି ସେଇ ଧନ୍ଦା କଲି, କବାଡ଼ି ଧନ୍ଦା। ଆଉ ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଭାଇ ଭାଇ, ଏ ମେଘା ମତେ ଯୋଉଠି ଦେଖୁଛି ଖାଲି ଗୋଡ଼େଇ ଗୋଡ଼େଇ ପିଟୁଛି।
क्या हुआ रे बाबुआ? हाँ? इक्का ओ ନଶା ଖସି ଯାଇଛି ବୋଧେ। ନେଲେ 1000 रुपया ले, ଖର୍ଚ୍ଚା କରିବୁ। ଏ ବାବୁଆ, ନେଲେ, ବିହାରୀ ମାଲ ଅଛି, ବସିକି ପିଇଦବୁ, ଦିନରେ ତାରା ଗଣିବୁ ତାରା।
ଭାଇ, ତତେ ଗୋଟେ କଥା କହିବି, ତ ଯୋଉ ଧନ୍ଦା କରୁଛୁ କର ପଛେ, ହେଲେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ବୁଲବାଲ କରିଦବ।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ମୋ ଆଗରେ ଜମା ଆଲତୁ ଫାଲତୁ ଗପିବୁନୁ, ହଁ, ନହେଲେ ଯେମିତି ଚଢ଼ାଇଦେଲି ସେମିତି ଛିଡ଼ାଇ ଦେବେ।
ସେତିକି ହେଇଗଲେ ମତେ ଆଉ ବାବୁର ଠିକଣା ଖୋଜିବାକୁ ପଡିବନି। ଆମ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ କରିବନି ମତେ ଆଉ।
ଆରେ ବାବୁଆ, ଏଇଟା ଏମିତି କାନ୍ଦୁଛି କଣ ପାଇଁ ରେ?
ବହୁତ ବାଧିଛି ତାକୁ ଆଉ।
लगता है ତୋ ପଛରେ କିଛି କାହାଣୀ ଲୁଚି ରହିଛି।
ସେ କାହାଣୀଟା କହିଦେଲେ ରାତି ପାଇଯିବ ଭାଇ। କୁଆଁରୀ ବୟସରେ ମୋ ମା ଦିଟା ଡାହାଣ ଛୁଆ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା।
ଆରେ ଗୁଲି ଭଉଣୀଟା କହି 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 କାନ୍ଦୁଛି।
ଆଗରେ ବସିକି କୋଉଠି ଦେଖିଲୁ?
କହି
ନା, ଏଇ ତ ମୁଁ କେତେ ଛିଡ଼ା
କଷ୍ଟେ ମଷ୍ଟେ ମୁଁ ତା କଲେଜରେ ପାଠ ପଢେଇ।
ବସି ପଡିଛି କି ଦେଖ, ଫୋନ ଉଠଉନି।
ହେଲେ ଦିନେ କଲେଜରୁ ଫେରିବା ବାଟରେ ମୋ ଭଉଣୀଟାକୁ ଏ ସହରୀ ବାଘ ଗୁଡାକ ଖିଚ କରି ଖାଇଗଲେ, ଖାଇଗଲେ।
ଏଇଠି ତ ବସିନି, ବସିବନି। ଏଇପଟେ ନାହିଁ।
ସେଇଦିନଠାରୁ ମୁଁ ଏକା ହେଇଗଲି, ଏକା ଏକା।
ମେଘା, ଆରେ ମେଘା, ଆରେ କାନ୍ଦିନି, ଜମା କାନ୍ଦିନି ମେଘା, ଆରେ କାନ୍ଦିନି।
ଖୋଜୁଛି ଭାଇ, କୋଉଦିନ ସେମାନେ ମତେ ମିଳିଯିବେ। ଜମା ବଞ୍ଚିବେନି, ଜମା ବଞ୍ଚିବେନି ସେମାନେ। ମୋ ଭଉଣୀଟାକୁ ଟ୍ରେନ୍ ଲାଇନ୍ କରରେ ଫିଙ୍ଗି ଦେଇଥିଲେ। ସେଇଦିନ ଠାରୁ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି, ଭଉଣୀ ପରି, ଭଉଣୀ ପରି। ଏ ଭାଇ, ମତେ ଗୋଟେ କଥା କହିବି, ତୁ ଆଉ ଯୋଉ ଧନ୍ଦା କରୁଛୁ କର ପଛେ, ମୁଁ ସବୁଥିରେ ରାଜି। ଆରେ ତୋ ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ଆଉ ମଣିଷ ମାରିବା କଥା କହ, ଏକା ବେଳେ 5 10ଟା ମାରିଦେବି। ହେଲେ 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 ମୋ ଆଖି ଆଗରେ କୌଣସି ଝିଅ ବୋହୂ ଦେବୁନି। ତା ନହେଲେ ଏ ମେଘା ସହିତ ତୋର କଟି ହେଇଯିବ ଭାଇ, କଟି ହେଇଯିବ, କଟି ହେଇଯିବ।
ଗୁଡାକ ଯେମିତି ଦେଲା, ନିଶା ହେଇଗଲା, ପୁରୁଣା କଥା ସବୁ ମନ ପକେଇ କାନ୍ଦି ପକେଇଲା।
ଆରେ ଗୁଲି ମାର ତା କଥାକୁ, ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। ଗଲୁ ଗଲୁ ଦେଖିବୁ ସେ ମେଘାଟା ଗଲା କୁଆଡେ। ଆରେ ଯା, ଠିକ ଅଛି। ତୁ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ମୁଁ ତ ତାକୁ ଅପେକ୍ଷା କରିକି ଠିଆ ହେଇଥିଲି, ହେଲେ ମେଘା ତ ସବୁ ଅଡୁଆ କରିଦେଲା ଆଉ।
ସାଲା ଡାକି ଆଣିଲୁ, ସାଥିରେ ନେଇ ଆସିପାରିଲୁ, ଏବେ କହୁଛୁ କଣ ନା ଅପେକ୍ଷା କରିଥିଲି? ସାଲାକୁ ଗୋଡ଼ ହାତ ବାନ୍ଧି କବାଡି ଟ୍ରକରେ ଫୋପାଡ଼ି ଦେବି। ସାଲା ଓଡ଼ିଶା ପାର ହୋଇ ବିହାରକୁ ପଳାଇବୁ।
ଶିବ ବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଏବେ ଘରକୁ ଯିବାକୁ ହବ।
ଆଉ ଏମିତି କେମିତି ହବ ଭାଇ? ଆଉ ଭଉଣୀ ନ ଆସିଲା ନାହିଁ, ଇଏ ବି କିଛି ମନ୍ଦ ନାହିଁ, ତାକୁ ବି ତମେ ଫିଟ୍ କରିଦିଅ।
ନା, ମୋ ଭଉଣୀ ପାଇଁ ମୁଁ କେବେ ହେଲେ ବଳି ପଡ଼ିପାରିବିନି, କେବେ ନୁହେଁ, କେବେ ବି ନୁହେଁ।
ଆଉ ତମେ ଆଗକୁ ପଇସା ଆସୁ, ମୁଁ ଆସୁ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର। ବିହାରୀ ଯୋଉଠି ପଇସା ଲଗାଏ ସେଠି ସୁଧ ସହିତ ଟଙ୍କା ଆଦାୟ କରେ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ସର୍ବନାଶ କରନ୍ତୁନି।
ଏ ଚୁପ୍ କର। ତୋ ଭଉଣୀ ଯେତେବେଳେ ତୋ ମୁଣ୍ଡ ତାନୁ ରଖି ଟଙ୍କା ନେଇଗଲା, ତୁ ତ ସାଲି ସେତେବେଳେ ଚୁପ୍ ରହିଲୁ। ଆଜି ତୋ କଥା ଶୁଣିବ କିଏ?
ମୋ ଭଉଣୀ ମତେ ଧୋକା ଦେଇଛି, ମତେ ଠକି ଦେଇଛି, ସେ ମୋ ବିଶ୍ୱାସରେ ବିଷ ଦେଇ ଦେଇଛି।
ଆରେ ବିଷ ତ ଦେଇ ସାରିଛି, ଫିର ବି ବାକି କରୁଛୁ। କିଏ? ତୁ ତାକୁ ସାଥିରେ ଡାକି ଆଣିଥିଲୁ ନା? ଲେକିନ ସେମିତି ଚାଲାକ ଲଡ଼କି ଜାଣି ଶୁଣି ତତେ ଫସାଇ ଦେଲା।
ନା, ମୁଁ ତାକୁ ଛାଡ଼ିବିନି। ସିଏ ଯେମିତି ମତେ ବାଘ ମୁହଁକୁ ଠେଲି ଦେଇଛି, ସେମିତି ରାତିରେ ସେ ଶୋଇଥିଲା ବେଳେ ତା ମୁହଁରେ ତକିଆ ପକେଇ ତାକୁ ମୁଁ ମାରିଦେବି। ଏ ଭଉଣୀ, ଭୁଲରେ ସେ ମା ପେଟରୁ, ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇଗଲୁ। ତା ନହେଲେ ତୁଳସୀ ପରି ଗୋଟେ ବାଜ୍ୟ ଝିଅ ମୋର ଭଉଣୀ ହବାର ନଥିଲା। ସିଏ ମତେ ଠକି ଦେଇଛି, ସାଂଘାତିକ ଭାବେ ଠକି ଦେଇଛି।
लेकिन अभी से ବାସିବ ଆଉ ତୁ ସମ୍ଭାଳିବୁ। ତୋ ଭଉଣୀ ରାତି 10ଟା ସୁଦ୍ଧା ଆସି ପହଞ୍ଚିବ ବୋଲି କହିଥିଲା ନା? ସେ କହିଥିଲା ନା? ସିଏ ଯେତେବେଳେ ତା କଥା ରଖିଲାନି, ମୁଁ କଣ ପାଇଁ ମୋ କଥା ରଖିବି? ଏ କାନିଏ ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା, ଜାଣି ଶୁଣି ବାଘ ମୁହଁକୁ ଠେଲି ଦେଲା। ତୁ ଅବି ମୋ ସାଥିରେ ଚାଲ, ଆବେ ଚାଲ।
ଏବେ 10ଟା ବାଜିବାକୁ ଗୋଟାଏ ମିନିଟ୍ ବାକି ଅଛି।
ତୁ ଆସିବୁ ବୋଲି ମୁଁ ବିଶ୍ୱାସ କରୁନଥିଲି ତ।
ତୁ କଣ ଭାବୁଥିଲୁ, ତୋ ବିଶ୍ୱାସରେ ବିଷ ଦେଇଥାନ୍ତି? ଆରେ ତୁ ହଉଛୁ ମୋ ବଡ ଭଉଣୀ। ଘର ଲଗାଇ ଡାକ।